ମା ତାରିଣୀଙ୍କ 39ତମ ଜନ୍ମ ବାର୍ଷିକ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଡ଼ିଅଙ୍ଗ ଗ୍ରାମର ମା ତାରିଣୀଙ୍କ ପୀଠରେ 39ତମ ଜନ୍ମ ବାର୍ଷିକ ଓ ବିଶ୍ବଶାନ୍ତି ମହାଯଜ୍ଞ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ କଳସ ଶୋଭାଯାତ୍ରାରେ ଯାଇ ନିକଟସ୍ଥ ଗେଙ୍ଗୁଟି ନଦୀରୁ ଜଳଧାରଣ କରି ଯଜ୍ଞପୀଠରେ ପହଞ୍ଚିଥିଲେ। ପରେ ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ ଓ ଅଗ୍ନି ସ୍ଥାପନ ହୋଇଥିଲା। ଯଜ୍ଞର କର୍ତ୍ତାକର୍ତ୍ତି ଭାବରେ ଦୀପକ ରଞ୍ଜନ ସାହାଣୀ ଓ ଏଲିଜା ସାହାଣୀ ତୁଲାଇଥିଲେ। ଯଜ୍ଞର ପଣ୍ଡିତ ପ୍ରମୋଦ ପତ୍ରୀ, ପଣ୍ଡିତ ପ୍ରକାଶ ରଥ, ପଣ୍ଡିତ ରାଜକୁମାର ଷଡ଼ଙ୍ଗୀ, ପଣ୍ଡିତ ପବିତ୍ର ମିଶ୍ର, ପଣ୍ଡିତ ସନ୍ତୋଷ କୁମାର ପଣ୍ଡା, ପଣ୍ଡିତ ସୀତାନାଥ ପଣ୍ଡା, ପଣ୍ଡିତ ପରମାନନ୍ଦ ରଥଙ୍କ ପୌରୋହିତ୍ୟରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମା ତାରିଣୀଙ୍କ ପୀଠରେ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା କରାଯାଇଥିଲା। ପୂର୍ଣ୍ଣାହୁତି ବେଳେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପୂଜା କମିଟି ତରଫରୁ ସମଗ୍ର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମୀନାବଜାର ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଲୋକମାନେ ଖୁବ୍ ଆନନ୍ଦର ସହ ଉପଭୋଗ କରିଥିଲେ। ଖଡ଼ିଅଙ୍ଗ ଗ୍ରାମବାସୀଙ୍କ ତରଫରୁ ମା ତାରିଣୀଙ୍କ 39ତମ ଜନ୍ମବାର୍ଷିକ ଓ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।